ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ଷଷ୍ଠ ଶ୍ରେଣୀର ଆମେ ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ପ୍ରଥମ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ ଆଉ ତୁମେମାନେ ଠିକ୍ ଭାବରେ କରିପାରିବ। ତ ଏବେ କରିବା learning outcome EN 503, EN 510, EN 515। Topic ହେଉଛି କ୍ଲାଉଡ୍ସ, ଯେଉଁଟାକି କ୍ଲାସ୍ 4ର ପାଠ। ତ ଚାଲ ଆମେ ଆକ୍ଟିଭିଟି 1 କରିବା। Let's sing the song Clouds. ଦେଖିପାରୁଛ ନା? ପିକ୍ଚର ଦେଖୁଛ ତ? ଆକାଶରେ କେତେ ବାଦଲ ଅଛନ୍ତି ଦେଖିପାରୁଛ ନା? କେରକମ କଳା କଳା ମେଘ ହେଇକି ଆସିଛି, କେମିତି ଭୂମି ଉପରେ ଉଠିଲା ଭଳିଆ ଦେଖାହେଉଛି। ତ ଚାଲ ପଢ଼ିବା। White sheep, white sheep on a blue hill, when the wind stops, you all stand still. You all run away when the winds blow. White sheep, white sheep, where do you go? ବୁଝିପାରିଲ ପିଲାମାନେ? ତ ଏଇଟା ପଢ଼ିବ ତମେ, ଆର ଆଉ କିଛି କରିବାର ନାହିଁ। ପଢ଼ିବ, ଗୀତଟାକୁ ମନେ ରଖିବ। ଆଉ ଥରେ ପଢ଼ିଦେବି କି? White sheep, white sheep on a blue hill, when the wind stops, you all stand still. You all run away when the winds blow. White sheep, white sheep, where do you go? ବୁଝିପାରିଲ? ଏବେ ଆମେ ଆକ୍ଟିଭିଟି 2 କରିବା। TPR activities: listen to your teacher and do as your teacher says. ତ ଏଇ ଯେ ଇଂଲିଶର ସେଣ୍ଟେନ୍ସ ଗୁଡ଼ା ଦିଆହେଇଛି, ତୁମକୁ ଟିଚର କହିବେ, ସେଇ ହିସାବରେ ତୁମେ କରିବ। Open the door, touch the floor, go to the blackboard. ତାହେଲେ ତା ମାନେ ବୁଝିବା। ଓପନ୍ the door ମାନେ କବାଟ ଖୋଲିବ ଯାଇକି। ଟଚ୍ the floor, ଫ୍ଲୋର୍କୁ ଏମିତି ଛୁଇଁବ। Go to the blackboard, କଳାପଟା ପାଖକୁ ଯିବ। Draw a picture, ଗୋଟିଏ ଚିତ୍ର ଆଙ୍କିବ। Shut the window, ଝରକାକୁ ବନ୍ଦ କର। Come back to the door, କବାଟ ପାଖକୁ ଆସ। Shut the door, କବାଟ ବନ୍ଦ କର। Come back to the window, ଝରକା ପାଖକୁ ଯାଅ। ବୁଝିପାରିଲ? ତେବେ ଆକ୍ଟିଭିଟି 3 ଦେଖ। I will say some words, you write down your notebook. ଯେମିତି 1 to 15 ପର୍ଯ୍ୟନ୍ତ ଦେଇଛନ୍ତି। ତ ଏଇଗୁଡ଼ିକ କ'ଣ କରିବେ? ତୁମ ଟିଚର କହିବେ ଆଉ ତୁମେ ଲେଖିବ ସ୍ପେଲିଂ ଟାଇପ୍ର। Room, kitchen, bathroom, living room, fan, refrigerator, gas stove, vegetables, fruits, broom, dining table, chair, table, washing machine ଆଉ ହେଉଛି ଡିସ୍। ମନେ ରଖିଦେବ ଏଇ ୱାର୍ଡ଼ ଗୁଡ଼ାକ। ତାପରେ ସେ ଡାକିଲେ ତୁମେ ଲେଖିବ। ଦେଖ, ଆକ୍ଟିଭିଟି 4 ଦେଖ। Let's see the picture of a tiger and fill in the blanks. Tiger ମାନେ କ'ଣ? ବାଘ। ଦେଖିପାରୁଛ ନା? ମାଲୁ ମାଲୁ କେମିତି ଦେଖାଯାଉଛି ନା? ଡର ଲାଗୁଛି ନା? ତ ଚାଲ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଏ ଦେଖ, this is the picture of a tiger. ମୁଁ ଡ୍ୟାସ୍ ଗୁଡ଼ା କହୁଛି, ତୁମେ ଲେଖିନିଅ। B, its colour is yellow with black strips. ଏଠି ୟେଲୋର ବ୍ଲାକ୍ ଷ୍ଟ୍ରିପ୍ ଗାର ଗାରକା ପଡ଼ୁଛି ନା? ତ ସେଇଟା। ତ C, it has dash ears. It has small ears ବା ଟୁ ଇୟର୍ସ ଲେଖିପାରିବ। D, it has four legs. E, it has a long tail ନୁହଁ? ତ ମୁଁ ଏଠି ଲଙ୍ଗ୍ ଟେଲ୍ ଲେଖିଦେଇଛି, ତୁମେ ଖାଲି ଲଙ୍ଗ୍ ବି ଲେଖିପାରିବ, ଟେଲ୍ ତ ଦିଆହେଇଛି। ଏଫ୍ରେ ଦେଖ, it lives in the forest. It is our national animal. ଏଠି ଲେଖିବ ନ୍ୟାସନାଲ୍ ଡ୍ୟାସ୍ର। ଏଚ୍ର, other animals are afraid of it. ବାଘକୁ ଡରନ୍ତି ନା? ତ ଏବେ ଆକ୍ଟିଭିଟି 5 ଦେଖ। See the picture below and write 5 to 7 sentence about it. ଆଚ୍ଛା, କାହା ପିକ୍ଚର ଦିଆହେଇଛି କହିଲ ପିଲାମାନେ? ଇଏ କୁକୁରର ପିକ୍ଚର ଦିଆହେଇଛି, ମାନେ ଡଗ୍ର। ଦେଖିପାରୁଛ ନା? ମୋତେ ତ ବହୁତ ଡର ଲାଗେ। ତମମାନଙ୍କୁ ଡର ଲାଗେ କି ନାହିଁ ମୋତେ କମେଣ୍ଟରେ କହିବ ପିଲାମାନେ। କୁକୁରକୁ ବେଶୀ ପାଖ ଭିଡ଼େଇବନି କି ତମେ ବେଶୀ ବି ଭିଡ଼ିବନି, କାହିଁକିନା ଯଦି କାମୁଡ଼ି ଦେବ ନା, ଇଞ୍ଜେକ୍ସନ୍ ଲାଗିବ। ତ ଦେଖ, ଏ ଦେଖ, this is the picture of a dog. Dash ଦେଇଛି ଏଠି କରିବାକୁ ଦେଇଛନ୍ତି 3 3 6 7ଟା ପଏଣ୍ଟ ଲେଖିବାକୁ ଦିଆହେଇଛି। ତ ପ୍ରଥମ ପଏଣ୍ଟ ଲେଖ, this is the picture of a dog. Its colour is white with black and brown. ବୁଝିପାରୁଛ ନା? It has big ears. ଆ କାନ ଗୁଡ଼ିକ ବଡ଼ ବଡ଼। It has four legs. It has a small tail. ଛୋଟଟେ ନା ବାଘଠାରୁ? It is a domestic animal, ମାନେ ଗୃହପାଳିତ ପଶୁ। ଇଏ ଏଟା କ'ଣ? It sleeps on the ground. କେଉଁଠି ଶୋଇଛି ସେ ନା ଜମି ଉପରେ ବା ଭୂମି ଉପରେ ଶୋଇଛି। ତ ବୁଝିପାରିଲ ନା ପିଲାମାନେ? ଆଶା କରେ ତୁମେମାନେ ବହୁତ ଭଲ ଭାବେ ବୁଝିଥିବ, ଠିକ୍ ଭାବରେ ହିଁ କରିବ। ଜମା ବି ଛାନିଆ ହେବନି, ବ୍ୟସ୍ତ ହେଇକି ଭୁଲ କରିବନି, ଭଲ ଭାବେ କରିବ। ତ ଦେଖ ପିଲାମାନେ, ମୁଁ ଆଜି କ'ଣଟା କଲି? EN 503, EN 510, EN 515 clouds କଲି। ତା କ୍ୱେଶ୍ଚନ୍ ସାର୍ ଆଶା କରେ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଭାବରେ କରିବ, ଜମା ବି ଭୁଲ କରିବନି। ଆର ପୂର୍ବ ବିଷୟ ଗୁଡ଼ିକ ମୁଁ ଅପଲୋଡ଼ କରିଦେଇଛି, ପ୍ଲିଜ୍ ଚେକ୍ କରିନେବ। ତ ଆଜିର ଟ୍ୟୁସନ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ।